ମାଧ୍ୟମରେ ପୂର୍ବ ବିଜେଡି ସରକାରକୁ ଘେରିଲେ ମନ୍ତ୍ରୀ। ବିଧାନସଭାରେ ଇସ୍ପାତ ଏବଂ ଖଣି ବିଭାଗର ଆଲୋଚନା। ମନ୍ତ୍ରୀ ବିଭୂତି ଜେନା କହିଲେ, ଜଣେ ଲୋକ ସମସ୍ତଙ୍କୁ କରିଦେଇଥିଲା ଉଲ୍ଲୁ। ହାଇଗ୍ରେଡ୍ ଖଣିକୁ ଲୋ ଗ୍ରେଡ୍ କରି ହେଉଥିଲା ବିକ୍ରି। ସଚ୍ଚୋଟତାର ସହ କାମ କରୁଛି ତାଙ୍କ ସରକାର। ବିଦା ହେବେ ଅପାରଗ ଅଧିକାରୀ, ଅବସର ପୂର୍ବରୁ ବହିଷ୍କାର କରିବାକୁ ନିର୍ଦ୍ଦେଶ। ସରକାରୀ ସେବାରୁ ବହିଷ୍କାର କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସମସ୍ତ ବିଭାଗ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ସଚିବ। ପ୍ରଶାସନିକ ଦକ୍ଷତାକୁ ସୁନିଶ୍ଚିତ ବୃଦ୍ଧି କରିବା ଉପରେ ଫୋକସ୍। ପୁରୀ ଚନ୍ଦନପୁରରେ ମହିଳାଙ୍କ ଘରୁ 20 କେଜିର ସୁନା ଗହଣାକୁ ନେଇ ରହସ୍ୟ। ଠକେଇ ମାମଲାରେ ପୋଲିସର ଚଢ଼ାଉ ବେଳେ ସୁନା ଟଙ୍କା ଜବତ। ଟ୍ରଲି ବ୍ୟାଗ୍ ଭର୍ତ୍ତି 500 ଟଙ୍କିଆ ନୋଟ୍ ମଧ୍ୟ ଜବତ କଲା ପୋଲିସ। ଅଭିଯୁକ୍ତ ମହିଳା ଗିରଫ, ପଚରାଉଚରା ଜାରି। ଆଜି ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରୁ ବାହାରି ସକାଳ 9ଟାରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ। ଗତକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ମହାମହିମ। ପୂର୍ବ ପ୍ରଭୁ ନୀଳମାଧବ ଦର୍ଶନ କରି ନେଲେ ଆଶିଷ। ଭାରତ ବିଶ୍ୱାବସୁ ଶବର ସମାଜର ପ୍ରତିଷ୍ଠା ଦିବସରେ ହୋଇଥିଲେ ସାମିଲ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶରେ ଓଡ଼ିଶା ଦ୍ୱିତୀୟ ରାଜ୍ୟରେ ସୃଷ୍ଟି ହେଲେଣି 10 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଏସ୍ଏସ୍ଜି ସଦସ୍ୟାଙ୍କ ଜୀବନରେ ଆସିଛି ପରିବର୍ତ୍ତନ। କେନ୍ଦ୍ର ସରକାର ଲୋକ ଓଏସ୍ ଆପ୍ଲିକେସନ ଏବଂ ପୋର୍ଟାଲ ମାଧ୍ୟମରେ ସଂଗ୍ରହ ହେଉଛି ଆୟ ବିବରଣୀ। 3 ବର୍ଷ ନ ପୂରୁଣୁ ବ୍ରିଜ୍ରେ ଫାଟ। ଜଗତସିଂହପୁର ବିଲୁଆଖାଇ ନଦୀ ଉପରେ ହାଜିପୁର ସଂଖ୍ୟାରୀ ବ୍ରିଜ୍ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ। କେଉଁଠି ଗାତ ତ ଆଉ କେଉଁଠି ଆଁ କରି ଫାଟିଗଲାଣି ପୋଲ। ଜିଲ୍ଲାପାଳ କହିଲେ, ଅନୁଧ୍ୟାନ କରିବ ଟେକ୍ନିକାଲ ଟିମ୍। କମିଲା କାଳବୈଶାଖୀ ପ୍ରକୋପ। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ପ୍ରବଳ ଖରା ସହ ଅନୁଭୂତ ହେବ ଗରମ ଗୁଳୁଗୁଳି। କାଳବୈଶାଖୀ ଯୋଗୁଁ ହ୍ରାସ ପାଇଥିଲା ତାପମାତ୍ରା। ଏବଂ ଆଇପିଏଲ୍ ମହାସମର। ଆଜି ଗୁଜରାଟ ଏବଂ ପଞ୍ଜାବ ମଧ୍ୟରେ ଟକ୍କର। ଅହମ୍ମଦାବାଦରେ ସନ୍ଧ୍ୟାରେ ହେବ ମ୍ୟାଚ୍। ଗତକାଲିର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଲକ୍ଷ୍ନୌକୁ ହରାଇଲା ଦିଲ୍ଲୀ। ପ୍ରଥମ ମ୍ୟାଚ୍ରେ ରିଷଭ ପନ୍ତଙ୍କ ଟିମ୍ର ପରାଜୟ।